ଜିଲ୍ଲା ବୀରମହାରାଜପୁର ବ୍ଲକକେ ବନ୍ଦ ଡାକରା ଦେଲା ଆମ୍ ଆଦମୀ ପାର୍ଟି। ସକାଳର ୬ନୁ ସଂନ୍ଧ୍ୟା ୬ ତକ୍ ଇ ବନ୍ଦ ଡାକରା ଦେଇଛେ ଆପ୍, ଯେନ୍ଥିନେ ଦୁକାନ ବଜାର, ସରକାରୀ और ବେସରକାରୀ ଅଫିସ ସାଙ୍ଗେ ଗାଡ଼ି ମଟର ଚଳାଚଳ ବନ୍ଦ କରାଯିବା। ଖାଲି ଜରୁରୀ ସେବା और ଅତି ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବା। ଆଗରୁ ବି ବୀରମହାରାଜପୁର କେ ଏନ୍ଏସି ଗଠନ ଦାବି ନେଇକରି ଗଲା ୩ ତାରିଖ ନୁ ଇ ଜାଗାର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଜିଲ୍ଲା ସଭାପତି ସୁରେଶ କଲତାଙ୍କ ନେତୃତ୍ୱ ନେଇ ଧାରଣା ଜାରି ରହିଥିଲା। ହେଲେ ଆଜି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଧାରଣା ଜାଗାକେ ଆସିକରି ଧାରଣାନୁ ଓହରି ଯିବାର ଲାଗି କହିଥିଲେ। ଆସବାର କାଲି ୧୨ ଘଣ୍ଟିଆ ବନ୍ଦ ପାଳନ କରାଯିବା ବୋଲି ଦଳର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସୂଚନା ଦେଇଛନ୍। ଦଳ ତରଫରୁ ବୀରମହାରାଜପୁରର ଉନ୍ନତି ନେଇକରି ଲଢ଼େଇ ଜାରି ରହିବା ବୋଲି ଶ୍ରୀ ମହାପାତ୍ର କହିଛନ୍। ବ୍ୟୁରୋ ରିପୋର୍ଟ, ବିଗଲ ଟିଭି।